ଘଟଗାଁ-ତରା ରାସ୍ତା ଭୀମସେନ ମାର୍ଗ ନାମରେ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲାର ବରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀ, ଦେଶ ପାଇଁ ଜେଲଦଣ୍ଡ ଭୋଗିଥିବା ଏବଂ ମା ତାରିଣୀଙ୍କ ପରମ ଭକ୍ତ ତଥା ମା ତାରିଣୀ ଟ୍ରଷ୍ଟର ପ୍ରଥମ ସଭାପତି ସ୍ୱର୍ଗତ ଭୀମସେନ ରାଉତଙ୍କ ନାମରେ ଘଟଗାଁ ତରା ଦେଇ ବାରହାଟିପୁରାକୁ ସଂଯୋଗ କରୁଥିବା PWD ରାସ୍ତାକୁ ଭୀମସେନ ରାଉତ ମାର୍ଗ ନାମରେ ନାମିତ କରାଯାଇ ଏହାକୁ ଉଦ୍ଘାଟନ କରାଯାଇଛି। ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଢେଙ୍କିକୁଟର ବରିଷ୍ଠ ନାଗରିକ କୁଳମଣି ମଣ୍ଡଳ, ଘଟଗାଁ ଥାନାଧିକାରୀ ଶୁଭ୍ରାନ୍ତ କୁମାର ଜେନା, ବିଦ୍ୟୁତ ବିଭାଗର SDO Ranjit Behera, ଶିକ୍ଷକ ଅଶୋକ କୁମାର ନାଥ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଭାଗୀରଥୀ ନାୟକ, ସନ୍ତୋଷ କୁମାର ରାଉତ, ଧରିତ୍ରୀ ରାଉତ, ରାଜେନ୍ଦ୍ର କୁମାର ପଟ୍ଟନାୟକ, ଉଜ୍ଜଳ ସାହୁ, ତାଙ୍କର ଦୁଇ ପୁତ୍ର ରାଧାକାନ୍ତ ରାଉତ ଏବଂ ଅଦ୍ୱୈତ ରାଉତ ସମେତ ବହୁ ବରିଷ୍ଠ ନାଗରିକ ଏଥିରେ ଉପସ୍ଥିତ ଥାଇ ଏହାକୁ ଲୋକାର୍ପଣ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ଆଜି ହାଇସ୍କୁଲ ଛକଠାରୁ ବାରାଟିପୁରା ଯାଇଥିବା ରୁଟ୍ଟି ଭୀମସେନ ରାଉତ ନାମରେ ନାମିତ ହେଇଛି, ଏ ସମ୍ପର୍କରେ କିଛି କୁହନ୍ତୁ।
ଇଏ ତ ବହୁତ ଦିନର ଇଏ ଲୋକମାନଙ୍କର ଡିମାଣ୍ଡ ଥିଲା ତରାର ତଥା ଏ ଅଞ୍ଚଳବାସୀଙ୍କର ଯେ ଯେଉଁ ମହାପୁରୁଷ ଆମର ଏ ବ୍ଲକ ପାଇଁ, ଗାଁ ପାଇଁ, ସମାଜ ପାଇଁ ଅନେକ କିଛି କାମ କରି ଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କିଛି ବି ସ୍ମୃତି ରହିନଥିଲା। ତେଣୁ ଏଇଟା ଗୋଟେ ଉଦ୍ୟମ ଭଳିଆ ସେମାନେ ଲାଗି ରହିଥିଲେ, ଯାହାଫଳରେ କି ବିଗତ ସରକାର ଅମଳରୁ ଏ କଥାକୁ ସେମାନେ ରଖି ଆସୁଥିଲେ, ହେଇପାରୁନଥିଲା। କିନ୍ତୁ ଏବେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କ ସରକାର ଏବଂ ଆମର ପ୍ରିୟ ଅନନ୍ତ ଭାଇ କେଉଁଝର ସାଂସଦଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ଭୀମବାବୁଙ୍କର ଗୋଟିଏ ସ୍ମୃତି ରହିଲା, ସେଇଟା ନିଶ୍ଚିତ ରୂପରେ ଏକ ଆମ ପାଇଁ ଏକ ଗର୍ବର ବିଷୟ ଆଉ ଏହାକୁ ସ୍ୱାଗତ ଯୋଗ୍ୟ।
ଧନ୍ୟବାଦ।